सावन आया ऐसे के दिल भर गया।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସମସ୍ତେ ଭଲରେ ଆଣ୍ଡ ଖୁସିରେ ଥିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, मैं आपसे लेला हूँ। ଏଇଟା ମୁଁ କହୁନି ମ, ତମେ ତ ଖାଲି ମୋ କଥା ଭାବି ନେଉଛ। ଏଇଟା ମୁଁ କହୁନି କି ଅପ୍ସରୀ ଲେଲା, ଟିକେ ଦେଖୁନାହାନ୍ତି।
हेलो गाइस, मैं आपसे लीला हूँ। ହ୍ୟାଲୋ ଗାଇସ୍, ମୁଁ ଅପ୍ସରୀ ଲୀଲା। ମୁଁ ଆଜି ଆସିଛି ଏକ୍ଜାମ ଦେବା ପାଇଁ। ଏକ୍ଜାମରେ କ'ଣ ଲେଖିବି ଜାଣିପାରୁନି, କାହିଁକି ନା ମୁଁ କିଛି ପାଠ ପଢ଼ିନି।
ମୁଁ ମିଆ ଖଲିଫା। ଇହିହି, ଆମ ଅଣ୍ଟାରେ 8 ଇଞ୍ଚିଆ ପ୍ଲାଷ୍ଟିକ ବାଣ୍ଡ ବାନ୍ଧି ତ ଫୁସାରେ କରିଦେବା। ଇହିହି, ଆଉ କଲା ପରେ କେମିତି ଲାଗିବ? ଇହିହି, ଆଉ କରିସାରିଲା ପରେ କ'ଣ ବାହାରିବ? ଇହିହି। କହିଲା କ'ଣ ନା ମୁଁ ଅପସରୀ ଲେଲା ଆଉ ଆମେ ମିଆ ଖଲିଫା। ଆଉ ତମେ ଧର ଯଦି ଅପସରୀ ଲେଲା, ଆମେ ଜନି ବୟ ବି ହେଇଯିବୁ। ଦରକାର ପଡ଼ିଲେ ଆମେ ଜନି ବୟ ହେଇଯିବୁ ତମକୁ କରିବା ପାଇଁ।
और अभी तो रुको, क्लाइमैक्स अभी बाकी है।
ନାଇଁ ନାଇଁ, ତୁ ମୋତେ ଗୋଟେ କଥା କହ, ତୁ ଅପସରୀ ଲାଲା ହ କି ତୋ ମାର ହଇତା ହ, ମୋର କିଛି ଫରକ ପଡ଼େନି। ତୁ ଯୋଉ କଥା କଥାରେ ତ ଫୁସାରେ କିଏ ଗେହି ଦେଲା ଭଳିଆ ଗି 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 ହଉନୁ ନା, ସେଇଟା ବହୁତ ବଡ଼ ବଡ଼ ଅଡ଼ୁଆ କରୁଛି। ଆରେ କହିବୁ, ତୁ ଧର ଯଦି ପରୀକ୍ଷା ଦେଇତେ ଯାଉଛୁ, ଯା, କ'ଣ ଲେଖିବୁ କ'ଣ ନାହିଁ ଯାହା ଲେଖିବୁ। ଆଉ ଯଦି ପରୀକ୍ଷାରେ କିଛି ଭୁଲି ଯାଇଛୁ ନା ନ ଲେଖିବା ପାଇଁ, ଟୋଟାଲ ଖାତା ଉପରେ ଲେଖିଦେବୁ xxx.miakhalifa.com, ବୁଝିପାରିଲୁ? ବାସ୍ ଏତିକି, ମାଷ୍ଟର ତୋତେ ଖୁସି ହେଇକି ପାସ୍ କରିଦେବ ଏମିତି। ଆଉ ତୁ ସେ କଥା କଥା ନା ଇହି ଇହି ଗି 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 କହନା।
ये बड़ी अच्छी बात कही आप।
हेलो गाइस, मैं अफसर लेला हूँ। ये पखल भात है, मैं इसको खा रही हूँ। इसको कैसे खाऊंगी मुझे नहीं मालूम, कोई सिखा दो ना प्लीज।
रुको जरा, सबर करो।
ତୁ ପଖାଳ ଭାତ ଖାଇବା ଶିଖିନୁ ନା, ମୁଁ ତୋତେ ଶିଖେଇ ପଖାଳ ଭାତ ଖାଇବା। ଆଗେ ଲୁଣଟେ ଟିକେ ପକେଇବୁ, ତାପରେ ଟିକେ ଲେମ୍ବୁ ଚୁପୁଡ଼ିବୁ, ଟିକେ ଦହି ପକେଇବୁ ଆଉ ଟିକେ ଲଙ୍କା ଦଳିଦେବୁ। ଦଳି ସାରିଲା ପରେ ତ ଫୁସାରେ ଆଗେ ପ୍ୟାଣ୍ଟଟା ଖୋଲିଦେବୁ, ତ ଫୁସାକୁ ଉପରକୁ ଟେକିକି ସେ ପଖାଳ ଗୁଡ଼ା ସବୁ ଫୁସା ମୁହଁରେ ଢାଳିଦେବୁ ଆଉ ଫୁସା ଭିତରକୁ ପଳେଇଯିବ। ଆଉ ପାଟିରେ ଖାଇବା ପାଇଁ ପଡ଼ିବନି, ଡାଇରେକ୍ଟ ଫୁସା ଦ୍ୱାରା ଚାଲିଯିବ ପେଟକୁ। ତାପରେ ପେଟ କାଢ଼ିବ ପାଟି ବାଟି, ଆଉ ଫୁସା ବାଟିଆ କାଢ଼ିବନି, ହେଲା।
ମଶାରୀ ଭିତରେ ମଶା।
ମଶାରୀ ଭିତରେ ମଶା ରହିବନି ତ ଆଉ କ'ଣ ତୋ ବାପ ବାଣ୍ଡଟା ରହିଗଲା ଘୋଡ଼ା ଗିରି? ଆଉ ହଁ, ମଶା ଯେମିତି ତୋ ଗାଣ୍ଡରେ ନ ଫୁଡ଼ାନ୍ତି, ନହେଲେ ଗାଣ୍ଡରେ ଫୋଡ଼ିକି ତୋତେ 9 ମାସ ପ୍ରେଗନେଣ୍ଟ କରିଦେଇଥିବେ। ଆଉ ତୁ ଯେମିତି ଆକ୍ଟିଂ କରୁନି ନା ମୁଁ ଅପସରୀ ଲେଲା, ଫେର ତୋ ଛୁଆ ବାହାରିକି ସେମିତି କହିବ ମୁଁ ଜନି ବେବି।
बड़ा हरामी हो बेटा।
ହିରୋ ବାଣ୍ଡ, ତୁ ଏ ମହାଦେବଙ୍କ ଘଣ୍ଟି ବଜେଇଲା ଭଳିଆ କାହିଁକି ତୋ ତଳଟାକୁ ଟଙ୍ଗ ଟଙ୍ଗ କରୁଛୁ? ମୁଁ ତ ତୋତେ ଭାବୁଥିଲି ପୁଅ ନହେଲେ ଝିଅ, କାହିଁକି ନା ତୁ ଝିଅଙ୍କ ଭଳିଆ ଆକ୍ଟିଂ କରୁଛୁ ଆଉ ପୁଅଙ୍କ ଭଳିଆ ବାଣ୍ଟାକୁ ହଲଉଛୁ। ଆଉ ମୁଁ ଭାବିଲି ତୋତେ ଝିଅ କି ନହେଲେ ପୁଅ। ଆଉ ତୁ ତ ସେ ଟ୍ରେନ୍ରେ ଯେ ତାଳି ପିଟିକି ଛକା ମାନେ ଉଠନ୍ତି, ତୁ ସେଇ ଛକା, ସେଇ ରାଣ୍ଡି। ମୁଁ ଭାବୁଥିଲି ତୁ ଆଉ କିଛି, ତୁ ତ ସେଇ ରାଣ୍ଡି, ଛକା ରାଣ୍ଡି।
ହ୍ୟାଲୋ ଗାଇସ୍, ମୁଁ ଅଫସରୀ ଲୀଲା। ମୋ ନୂଆ ଡ୍ରେସ୍ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ। 10 କୋଟି ଟଙ୍କାରେ କିଣିଛି ନୂଆ ଡ୍ରେସ୍, ନ୍ୟୁ ଫ୍ୟାସନ୍।
କହିଲ ଛକା ରାଣ୍ଡି, ସେ ଡ୍ରେସ୍ଟାକୁ ଖୋଲିକି ସେ ଚାମୁଚି ଦୁଇଟା ଦୁଧ ବୋତଲ ଲଗେଇ ଦେଇକି କାହିଁକି ସେମିତି ହଉଛୁ? ଧର ଯଦି ଏତେ ସଉକ ଅଛି, ସେ ପ୍ୟାଣ୍ଟଟାକୁ ଖୋଲିକି ସେ ବାଣ୍ଡ ମୁହଁରେ ଗୋଟେ ନଡ଼ିଆ ଖୋଳପା ଦେଇକି ଭିଡ଼ିଓଟେ କଲୁନି? ଆମ ପିଲାମାନେ ଆମେ ବି ସବୁ ଦେଖିକି ବହୁତ ଖୁସି ହେଇଥାନ୍ତୁ। କାହିଁକି ସେ ଚାମୁଚି ଦୁଇଟାକୁ ରଖିକି ନ୍ୟୁ ଫ୍ୟାସନ୍, ଆଉ ମୋ ଫ୍ୟାସନ୍ ଟିକେ ଦେଖୁନୁ ତୁ। ହ୍ୟାଲୋ ଗାଇସ୍, मैं ମିଆ ଖଲିଫା। ଦେଖନ୍ତୁ ମୋ ନୂଆ ଡ୍ରେସ୍, ଇଏ ଦେଖ ମୋ ନୂଆ ଡ୍ରେସ୍। କ'ଣ କହୁଥିଲୁ ତୁ? ଦୁଇଟା ଚାମଚ ଲଗେଇ ଦେଇକି ମୋ ଡ୍ରେସ୍ କ'ଣ ନ୍ୟୁ ଫ୍ୟାସନ୍ 10 କୋଟି। ଇଏ ଦେଖ ମୋ ନ୍ୟୁ ଫ୍ୟାସନ୍ 20 କୋଟି, ତମକୁ କାଟିକି ଫିଙ୍ଗି ଦେବୁ ଆମେ। କହିଲା କ'ଣ ନା ଦୁଇଟା ଚାମୁଚ ଦେଖେଇ ଦେଇକି ମୋତେ କହିଲା 10 କୋଟି। ଦେଖୁଛୁ ତ, ଇଏ ହେଉଛି 20 କୋଟି, ତତେ ହଜେଇ ଦେବ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏକ୍ଜାମରେ କ'ଣ ଲେଖିବି ଜାଣିପାରୁନି, କାହିଁକି ନା ମୁଁ କିଛି ପାଠ ପଢ଼ିନି, କାହିଁକି ନା ସାରା ଲାଇଫ୍ ଟିକଟକ୍ ଟିକଟକ୍ ଇନଷ୍ଟା ରିଲ୍ସରେ ଗଲା। କ'ଣ ଲେଖିବି ଜାଣିପାରୁନି। ଆସ, କପି ଦବ, ମୁଁ ଝରକା କରେ ବସିବି। କପି କିଏ ଦବ? ଜଲ୍ଦି ଆସ ପ୍ଲିଜ୍। ମୁଁ ଆଜି କପି ଦବ, ଆସ ପ୍ଲିଜ୍।
ଆଉ ତୁ ଯୋଉ କହୁନୁ ନା ମୁଁ କିଛି ଜାଣିନି, ମୋତେ କପି ଦିଅ, କପି ଦେବା ପାଇଁ ବି ଆମର ଛୁଆ ଅଛନ୍ତି, ଭାରି ବଢ଼ୁଆ ଛୁଆ। ତୁ ଟିକେ ଫୁସା ତାଙ୍କୁ ଦେଖେଇଦେବୁ ତୋର ଯଦି ନା, ସେ ତୋତେ କପି ଅଟୋମେଟିକ୍ ନେଇକି ଦେଇଦେବେ। ଝରକା ବାଟିଆ ଏମିତି ଫିଙ୍ଗିଦେବେ। ତାଙ୍କୁ ଫୁସା ଦଉନୁ, ସେ ତ ଫୁସାର କଲା ପରେ ତୋତେ କପି ଦେବେ ଘୋଡ଼ା କି।
ଏ ଦେଖ, ଖୋଲା ଜଙ୍ଗଲରେ ମୁଁ ବୁଲୁଛି। Oh my God, ବାଘ ଆସିବ, ମତେ ଟେକି ନବ।
ଫାଙ୍କା ଜଙ୍ଗଲରେ ତୋତେ ବାଘ ଗାଣ୍ଡି ମାରିବେନି, ତୋତେ ଆଗ ମଣିଷ ଗାଣ୍ଡି ମାରିବେ। ଆଉ ମଣିଷ ଗାଣ୍ଡି ମାରି ସାରିଲା ପରେ ତୋତେ ଫିଙ୍ଗି ଦେବେ ଯେ ତାପରେ ଆସି ବାଘ ତୋତେ ଗାଣ୍ଡି ମାରିକି ନବଲ ଘୋଡ଼ା ଗେଇ, ସେଠୁ ପଳିଆ। ବାସ୍, ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ପୁଣି ଆଉ ଗୋଟେ କେଉଁ ନୂଆ ରୋଷ୍ଟ ଭିଡ଼ିଓରେ ଦେଖା ହେବା। ଆଶା କରୁଛି କି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓ ବହୁତ ଭଲ ଲାଗିଥିଲେ ମୋତେ କମେଣ୍ଟରେ ଜଣାଇବ କେମିତି ଲାଗିଲା ଭିଡ଼ିଓ। ପୁଣି ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ପୁଣି ନୂଆ ନୂଆ ରୋଷ୍ଟ ଭିଡ଼ିଓ ଆହୁରି ଆଗକୁ ଆଣିବି, ଆପଣମାନେ ଦେଖିବେ। ଆଉ ମୁଁ ବି ବହୁତ ଖୁସି ଲାଗୁଛି ମୋତେ ଭିଡ଼ିଓ ବନେଇକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। Bye bye, take care, Jay Hind, Vande Mataram. Hello guys, मैं मिया खलीफा। हेलो गाइस, मैं अफसर लेला हूँ। हेलो गाइस, मैं मिया खलीफा।